ଝିଅ, ଶୁଆଟା 10 ଟଙ୍କା?
ହଁ। ହଁ।
ହେ, ଏ ଦିନେ ଶୁଆ ଭାରି ଶସ୍ତା, ତୁ 10 ଟଙ୍କା କହୁଛୁ।
ଶସ୍ତା?
ଆଉ ଟିକେ ରେଟ୍ କମେଇ ଦିଏ।
କମେଇବି କଣ ପାଇଁ ମ?
ଆଉ ଶୁଆର କାମ କଣ?
ସେମିତି କାମ କରିବେ ନା ନାଇଁ?
ଆଚ୍ଛା, କାମଟା କଣ ଜାଣିବା ତାହେଲେ।
ହେଇଠି ମଉସା।
କହିଲ।
ଆଉ ରାମ ନାମ ସଦା ଘରେ ଗାଇବ। ହେଇଠି ମଉସା।
ହଁ।
ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିନୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ହାଲ ଝିଅ।
ହଁ ମଉସା।
କୁଆଡ଼େ ଆସିଛୁ କହିଲୁ?
ମଉସା।
ବୋଲ।
ଏଠି ଜୁହାର ଜୁହାର।
ହଉ, ଅଇ ସୁଲକ୍ଷଣୀ ହେଇଥା, ଆଉ ଗୋଟେ ପୁଅ ତତେ ଭଗବାନ ଦିଅନ୍ତୁ।
ମତେ ଦେଲେ ମୁଁ ଆପଣଙ୍କୁ ଦେଇଦେବି।
ହଉ, କୁଆଡ଼େ ଆସିଛୁ କହିଲୁ ମା?
ମୁଁ ଆସିଛି ପକ୍ଷୀ ବେପାର କରିବାକୁ।
ହୁଁ। ପକ୍ଷୀ ଆଣିଛୁ?
ହଁ।
କି କି ପକ୍ଷୀ ସବୁ ଆଣିଛୁ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ଯିଏ ଯାହା ମାଗିବ ଦେଇପାରିବୁ?
ହଁ।
ଯଦି ନ ଦେଇପାରିବୁ?
ନ ଦେଇପାରିବି?
ହଁ।
ନ ଦେଇପାରିଲେ ଡାଲା ସହ ଆପଣଙ୍କୁ ଦେଇକି ମାଗଣା ମୋ ଘରକୁ ପଳେଇବି।
ଠିକ ଅଛି ତାହେଲେ।
ଠିକ ଅଛି। ନିଅ ଯହିଁ କି ବଳିଛି ଇଚ୍ଛା ତୁମ୍ଭର, ହେ ନିଅ ଯହିଁ କି ବଳିଛି ଇଚ୍ଛା।
ଡାହୁକ ଆଣିଛୁ?
ହଁ, ଆଣିଛି।
ଦଲୁ ଗୋଟେ ଦଲୁ।
ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ।
ରାଜହଂସ?
ଆଣିଛି।
ଦେ ଦେ ଗୋଟେ ଦେ।
ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେରିଅ ଯହିଁ କି ବଳି।
ଖାଲି ଝିଅ।
ହଁ।
ଶୁଆ ସାରି ଆଣିଛୁ?
ହଁ, ଆଣିଛି।
ସେଇ ଯୋଡ଼ାକୁ ହଳିକିଆ ପକ୍ଷୀକି ତ ସାରା ଅନେଇକି ବଉଛି ଆଉ।
ତାକୁ ନିଦ ଲାଗିଲାଣି।
ଦିଏ ଦିଏ ତାକୁ ଦଲୁ ବେଗି, ଏଠୁ ବିଦାୟ କରିଦେବା।
ହଁ।
ହଁ।
କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି। ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେରିଅ ଯହିଁ କି ବଳିଛି।
ଏ ଝିଅ।
ହଁ।
ବାପା ମୋର ସେ ଖୁଣ୍ଟିକି ଆଉଜିକି ବସିଛନ୍ତି।
ହଁ।
ଦେଖିଲୁଟି?
ହଁ।
ମୁଣ୍ଡିଆଟେ ଯାଇକି ମାରେ।
ମୁଣ୍ଡିଆଟେ ମାରିବି?
ହଁ।
ଇଏ ବାପା ତମର?
ହଁ।
ସତରେ ବାପା?
ନିଦ ଆଉ ଭାଗୁନି ବାପାର, ପାହାନ୍ତିଆ ଚଢେଇ ଗୋଟେ ଦିଏ।
ପାହାନ୍ତିଆ ଦେବି?
ହଁ।
ପାହାନ୍ତିଆ ଦେଲେ ବାପାଙ୍କର ନିଦ ଭାଙ୍ଗିବ ବୋଧେ।
ହଁ।
ହଁ। ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
କଜଳପାତି ଆଣିଛୁ?
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେରିଅ ଯହିଁ କି ବଳିଛି।
ତମର ଆଣୁଛ?
ହଁ, ଆଣିଛି।
ଦେଖି ଗୋଟେ ବାହାର କରି ଉଠି।
ନାମ ୟାର ଭଦଳିଆ, ଦେଖିବାକୁ କୌତୁକିଆ ହେ, ଦେଖିବାକୁ କୌତୁକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ, ଶୁଭର ହେରିଅ ଯହିଁକି ବଳିଛି।
ଗୋଟେ କାଶୀ ଗଛ ଚଢେଇ ଦଉଟି।
କାଶୀ ଗଛ ଚଢେଇ?
ହଁ।
ସେ ଚଢେଇ ନେଇକି ଆପଣ କଣ କରିବେ?
ମୋର ଦରକାର ଅଛି ଆଉ।
ହଁ?
ହଁ।
ପଇସାଟା ସେମିତି ଦେଇଦେବେ?
ଦେବି 10 ଟଙ୍କା।
ହଁ। ଏ ଯେଉଁ ଗୋବରା ଚଢେଇ ପାଚିଲା କଦଳୀ ଖାଇ ହେ, ପାଚିଲା କଦଳୀ ଖାଇ।
ହଳଦୀ ବସନ୍ତ ରଖିଛୁ?
ହଁ, ଅଛି।
କାଇଁ ବାହାର କଲୁ?
ଦେବି?
ହଁ।
ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେରିଅ ଯହିଁକି ବଳିଛି।
ଆଉ ନାହିଁ?
ଆଉ ନାହିଁ।
ଆଉ ଥିଲେ ତ ଦେଇ ସାରିଲୁଣୁ ଆଉ।
ନା, ମୋର ଛୋଟ ଛୋଟ।
ତାଙ୍କୁ କ୍ଷୀର ଦେଇଦେବୁ ଆ।
ହଁ ବା।
ହଁ, ହଉ।
ଛୋଟ ପକ୍ଷୀରେ ଆଡ଼େଇ ଦେଲେ ଉଡ଼ିଯିବେନି?
ଉଡ଼େଇ ଯିବେ, ଠିକ କଥା।
ହଁ।
ତାକୁ ବାନ୍ଧିକିରି ପୁରା ସେ ଭିତରେ କନା ଘୋଡେଇକି ରଖେ।
ମୁଁ ରଖିଛି ବା।
ହଉ, ବାରମାସୀ ଚଢେଇ ଗୋଟେ ଦେ।
ବାରମାସୀ ଚଢେଇ ଦେବି?
ହଁ।
ହଁ, ହଉ। ବାରମାସୀ ଚଢେଇକୁ ଦେଖିବ ତାର ରୂପକୁ ହେ, ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପ ୟାର ହେରିଅ ଯହିଁକି ବଳିଛି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି ହେ, ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗିର ହେରିଅ ଯହିଁକି ବଳିଛି। ମଉସା।
ବୋଲ।
ଆହୁରି ଗୁଡ଼ାଏ ପକ୍ଷୀ ରହିଲେ।
ସବୁତକ ତାକୁ ଦିଏ, 20 ଟଙ୍କା ଆଡଭାନ୍ସ ଦେଇଥିଲା, ଆଉ ଯାହା ଥବ ଦବ।
ହଁ, ଆଉ ଦବ?
ହାତରୁ କଣ ଦଉଛି ନା କଣ ଯେ ଦିଅଙ୍କ ପଇସା ବୋଲିଆ ତାକୁ ପଇସା ପଡୁଛି କି ଆଉ? ସେଇଠି ତା ଲାଇନ ଦେଖେ।
ମୋର ଦରକାର ନାହିଁ, ରଖିଥା, ଠାକୁରଙ୍କୁ ଦେଇଦେବୁ। ହଁ, ସବୁ ଯାକ ଦେଇକି ଯିବି? ଏ ତ ଗାଁରୁ ଆସିଛୁ। ଆଉ ହେଇଠି ମଉସା, ମୁଁ ଯାଉଛି ଆର ସାଇଡ ବେପାର କରିବି।
କହିଲ।
ପକ୍ଷୀ ନିଅ,